କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ଚିତ୍ରୋତ୍ପଳା ନଦୀରେ ଭାସିଯାଇ ଯୁବକ ନିଖୋଜ। ପାଟକୁରା ଥାନା ଜଗନ୍ନାଥପୁର ଗାଁ ଚିତ୍ରୋତ୍ପଳା ନଦୀରେ ଗାଧୋଉଥିବା ବେଳେ ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି ସେ। ଅଗ୍ନିଶମ ବିଭାଗ ଯବାନମାନେ ତାଙ୍କୁ ଖୋଜାଖୋଜି କରୁଛନ୍ତି। ନିଖୋଜ ଯୁବକ ଜଣଙ୍କ ନାଁ କୌଶିକ ବାରିକ, ତାଙ୍କ ବୟସ 18 ବର୍ଷ ହେବ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ଚିତ୍ରୋତ୍ପଳା ନଦୀରେ ଯୁବକ ନିଖୋଜ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। ପାଟକୁରା ଥାନା ଜଗନ୍ନାଥପୁର ଗାଁ ଚିତ୍ରୋତ୍ପଳା ନଦୀରେ ଆଜି ଗାଧୋଉଥିବା ସମୟରେ ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି ଏହି ଯୁବକ। ତାଙ୍କର ପରିଚୟ ମଧ୍ୟ ସାମ୍ନାକୁ ଆସିଛି। ନିଖୋଜ ଯୁବକ ଜଣଙ୍କ କୌଶିକ ବାରିକ, ତାଙ୍କ ବୟସ 18 ବର୍ଷ ହେବ। ଗାଧୋଉଥିବା ସମୟରେ ନଦୀର ପ୍ରଖର ସ୍ରୋତରେ ସେ ଭାସି ଯାଇଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଖୋଜାଖୋଜି କରୁଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାର ଖୋଜ ଖବର ମିଳିପାରିନାହିଁ। ଏ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରୁ ଆସିଛି। ମାର୍ଶାଘାଇର ଚିତ୍ରୋତ୍ପଳା ନଦୀରେ ଭାସିଯାଇ କୌଶିକ ବାରିକ, ଯାହାର ବୟସ 18 ବର୍ଷ, ନିଖୋଜ ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାର୍ଶାଘାଇ ପ୍ରତିନିଧି ପ୍ଲାବନ ସ୍ୱାଇଁ ଆମ ସହିତ ରହୁଛନ୍ତି। ପ୍ଲାବନ, ଯାହା ସୂଚନା, ଗାଧୋଉଥିବା ସମୟରେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ, ତେଣୁ କେତେବେଳେ ଏ ଘଟଣା ଘଟିଛି ଏବଂ ବର୍ତ୍ତମାନ ଅପଡେଟ୍ କ'ଣ?
ହଁ ମୌସୁମୀ, ଦେଖନ୍ତୁ, ଏ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଆଗେ ଦୁଃଖ ଶୋକର ଛାୟା ଖେଳି ଯାଇଛି। କାରଣ ଦେଖନ୍ତୁ, ବାପା ମାଙ୍କର ଗୋଟିଏ ବୋଲି ପୁଅ, ମା ମଧ୍ୟ କହିଲା ଶୀଘ୍ର ଗାଧେଇ ଆସିଲେ ବାପା ତୋ ପାଇଁ ଆମେ ଖାଇବାକୁ ବାଢି ରଖିଛୁ, ଖାଇବୁ। କିନ୍ତୁ ଗୋଟେ ଦୁର୍ଭାଗ୍ୟର ବିଷୟ କି ନଦୀରେ ଏତେ ସ୍ରୋତ ଥିଲା ବା ଜୁଆର ଥିଲା, ଆମେ କହି ରଖିବା ଚିତ୍ରୋତ୍ପଳା ନଦୀରେ, ଯାହା ଫଳରେ ଯେତେବେଳେ ସାଙ୍ଗସାଥୀଙ୍କ ସହ ସେ ନଈକୁ ଗାଧେଇବାକୁ ଯାଇଥିଲେ ଦିନ 11ଟା ସମୟରେ, ସେଇ ସମୟରେ ପ୍ରଖର ସ୍ରୋତରେ ଇଏ ପହଁରିବାକୁ ଚେଷ୍ଟା କରିଥିଲେ। ଆଉ ମଧ୍ୟ ପହଁରିବା ଜାଣିଥିବାରୁ ନଈ ମଝିକି ମଧ୍ୟ ପହଁରିବା ପାଇଁ ଯୋଉ ସାହସିକତା କାମ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ସ୍ରୋତ ଏଭଳି ଭାବେ ନଦୀ ମଧ୍ୟରେ ଥିଲା କି ବହୁତ ଦୂରକୁ ପେଲି ନେଇଯାଇଥିଲା। ଆଉ ସାଙ୍ଗସାଥି ମଧ୍ୟ କିଛି ବାଟ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଉଦ୍ଧାର କରିପାରିନଥିଲେ। ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ଅଗ୍ନିଶମ ବାହିନୀ ହୁଅନ୍ତୁ କି ଗାଁର କିଛି ଯୁବକ ମାନେ ମଧ୍ୟ ଖୋଜାଖୋଜି କରିଥିଲେ ନଦୀର କୂଳ ଅଞ୍ଚଳରେ, କିନ୍ତୁ ଏପର୍ଯ୍ୟନ୍ତ ଯାହା ଘଟଣା ଖବର ରହିଛି କି ଏପର୍ଯ୍ୟନ୍ତ ମଧ୍ୟ ଅଗ୍ନିଶମ ବାହିନୀ ଆଉ ଓଡ୍ରାଫ ଟିମ୍ ମଧ୍ୟ ମିଶିକି ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ଯୁବକ ଜଣକ କୋଉଠି ଲାଖିଛନ୍ତି କି ଜୀବିତ ଅଛନ୍ତି କି ମୃତ ଅଛନ୍ତି, ଆମେ ତ ସେ ବିଷୟରେ ବର୍ତ୍ତମାନ କହିପାରିବା ନାହିଁ। କିନ୍ତୁ ଏତିକି କହି ରଖିବା କି ସମସ୍ତଙ୍କର ପ୍ରଚେଷ୍ଟା ପରେ ମଧ୍ୟ ଯୁବକ ଜଣକ ମିଳି ପାରୁନାହାନ୍ତି। ଆଉ ଯେପର୍ଯ୍ୟନ୍ତ ଯୁବକ ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ମଧ୍ୟ ଖୋଜାଖୋଜି ଜାରି ରହିବ ବୋଲି ଯାହା ଅଗ୍ନିଶମ ବାହିନୀର ମୁଖ୍ୟ କହିଛନ୍ତି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ଖୋଜ ଖବର ମିଳିପାରି ନାହିଁ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପ୍ଲାବନ ସ୍ୱାଇଁ ରହିଥିଲେ ପ୍ରତିନିଧି ମାର୍ଶାଘାଇରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।